ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel. ଆଉ ଆଜି ଯେହେତୁ ବିଜୟ ଦଶମୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ବିଜୟ ଦଶମୀ। ତ ଆଉ ଏପଟେ ଦିଦି ପୂଜା ବି ଦେଇ ସାରିଲେଣି, ପୂଜା ଅଧା ଆମର ସରି ବି ଯାଇଛି ପୂଜା। ତ ଚାଲନ୍ତୁ, ଦିନ ତ ମୁଁ କ'ଣ କରୁଛି କ'ଣ ମୋ ସହିତ ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କେହି କରିବେନି, ଜାଣିପାରିବେ। ତ ଚାଲ ଯିବା। ସକାଳୁ ସକାଳୁ ଏଇଠି ମୁଁ ମୁରୁଜ କରିଦେଇଛି, ଦିଦି ତାଙ୍କର ପୂଜା ଦେଉଛନ୍ତି ସେପଟେ। ତ ମୁରୁଜ ପକେଇ ଦେଇଛି। ମୋତେ ଗୋଡ଼ ଠାକୁରଙ୍କର ଗୋଡ଼ ମାନେ ମୁରୁଜରେ ପାରୁନି, ନର୍ମାଲ୍ ମୁଁ କରିପାରୁଛି। ମୁରୁଜଟା ଏପଟ ସେପଟ ହେଇଯାଉଛି, ଯେହେତୁ ବର୍ଷା ହେଉଛି, ପବନରେ ଏପଟ ସେପଟ ହେଇଗଲା। ତ କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ମୁଁ ଦେଖି ଆମେ ଏବେ ବାହାରି ଯାଇଛୁ ଗାଡ଼ି ପୂଜା କରିବା ପାଇଁ। ତ ଏପଟେ ଆଉ ଏପଟେ ଦିଦି, ଆରେ ବାବା, ଦିଟାଙ୍କ ଛୁଆର ଅବସ୍ଥା ଦେଖୁନାହାନ୍ତି। ତ ଏପଟେ ନଣନ୍ଦଙ୍କୁ ଦେଇଦେଇଛି ରୋଷେଇ। ଦିଦି ତାଙ୍କର ଆଜି ହବ ଖିଚିଡ଼ି, ସେଥିପାଇଁ ଖିଚିଡ଼ି ଛୁଙ୍କ ମାରୁଛନ୍ତି। ଏଇଠି ଜାଗା ଧରିବ। ଦିଦି ତାଙ୍କର ଖିଚୁଡ଼ି ଛୁଙ୍କ ମାରୁଛନ୍ତି। ଆଜିର ଯେଉଁ ଦଶହରା ପାଇଁ ଘରେ ସ୍ପେଶାଲ ଖିଚୁଡ଼ି ତିଆରି। ଦିଦି ଧଳା ଧଳା ଦେଖ, ଏଇଟା ଏଇନା ଏପଟେ ଧରା ହବ ଗୋଟେ ହାଣ୍ଡି। ତ ଆମେ ଦି ଯା ଏଇନା ଯିବୁ ପୂଜା ଦେବା ପାଇଁ। ଠାକୁର ଯେଉଁ ଗାଡ଼ି ପୂଜା କରିକି ଆସିଲା ପରେ ପୂଜା କରିବାର ଅଛି। ଗାଡ଼ି ପୂଜା କରିଦେଇଛୁ, କାର୍ ପୂଜା। ତାପରେ ଆଉ ଯାହା ଅଛି ଅଟୋ ଆଉ ବୁଲେଟ୍ ପୂଜା ବି ସରିନି। ତ ଚାଲ ପୂଜା କରିଦେବା। ଆମେ ଟିକେ ବାହାରିଛୁ ଠାକୁର ଦର୍ଶନ କରିବା ପାଇଁ। ପୂଜା ଯେହେତୁ ଆଜି ଦଶହରାଟା, ଦିଦିଙ୍କର ମୋର ନଣନ୍ଦଙ୍କର ବାହାରିଛୁ। ତ ଚାଲନ୍ତୁ ଯିବା। ଗାଇସ୍, ଆମ ହିରୋଇନକୁ ଦେଖେଇନି ଆପଣମାନଙ୍କୁ। ଆମେ ଦି ଯା ବାହାରି ଯାଇଛୁ। ତ ଆମ ନଣନ୍ଦ ହିରୋଇନ ଏଇଟା ରେଡ଼ି ହେଇକି ପୁରା ଫିଟ୍ ଫାଟ୍ ହେଇକି ଆସିଛନ୍ତି।
ତମେ ସବୁ କଟନ ଶାଢ଼ୀ ପିନ୍ଧିଛ ଆଉ ମୁଁ ସିନ୍ଥେଟିକ୍ ଶାଢ଼ୀ ପିନ୍ଧିଛି।
ମୋ ନା ନା, ସୁନ୍ଦର ଦେଖାଯାଉଛି।
ମତେ କହିବ ଇଏ ସବୁବେଳେ କ'ଣ ଏଇଟା ଭାଉଜ ମାନେ ଟିପଟପ୍ ରହିବା କଥା, ନଣନ୍ଦ ଟିପଟପ୍ ରହୁଛି।
ହଁ। ନା, ଭାଉଜମାନେ ବି ରହୁଛି ନା, ଆଜି ଟିକେ ନଣନ୍ଦମାନେ ରୁହନ୍ତୁ ନା କ'ଣ? ସବୁବେଳେ ଭାଉଜମାନେ ରହିବା କିଛି ମାନେ ନାହିଁ। ଚାଲନ୍ତୁ ଯିବା, ପାଖାପାଖି ହେଇଗଲା, ପଳେଇ ଆସିଛୁ। ସେପଟେ ସାଇଡ଼୍ରେ ଠାକୁର ଦୁଇଟା ନେଇ ନେବା। ତ ଚାଲନ୍ତୁ ଆଗେ ପୂଜା କରିଦେବା, ତାପରେ ଆପଣଙ୍କ ସହିତ ଭଲସେ ଠାକୁରଙ୍କୁ ଦେଖେଇବି। ତ ଗାଇସ୍, ଆମର ପୂଜା ସରିଲା, ମୁଁ ପୂଜା କରିଦେଲି। ତାପରେ ଏଇନା ଯିବୁ ଘରେ। ତ ଚାଲନ୍ତୁ, ଏଠି ଗାଡ଼ି ପାଇଁ ବି ନେଇ ନେଇଛି ଇଏ। ତ ଚାଲ ଯିବା। ତ ଗାଈ ସବୁ ସରିଲା ପରେ ଆମେ ଏଇଠି ବସି ପଡ଼ିଲୁ ଖିଚୁଡ଼ି ନେଇକି ଖାଇବା ପାଇଁ। ଦିଦି ତାଙ୍କର, ଦିଦି ନଣନ୍ଦ ତାଙ୍କର ଖାଉଛନ୍ତି, ମାଆଙ୍କର ବି ଅଧା ଖିଆ ହେଇଗଲାଣି। ଆମେ ଦୁଇ ଜଣ। ତ ଗାଇସ୍, ଏବେ ବାହାରି ଯାଇଛୁ ଆମେ। ତ ଚାଲନ୍ତୁ, ଦଶହରା ଆଜି ଯେହେତୁ ଲାଷ୍ଟ ପୂଜା, ତ କେମିତି କ'ଣ ଏନ୍ଜୟ କରୁଛି କ'ଣ ନା ଆପଣଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା, ସମସ୍ତେ ରେଡ଼ି ହେଇସାରିଲେଣି, ବାହାରି ସାରିଲେଣି, ଡାକୁଛନ୍ତି। ତ ଚାଲ ଯିବା। ଏ ଚୋର, କ'ଣ ଖୋଜୁଛ? ହଁ ହଁ, ଶାମୁକାରେ କେତେ ସୁନ୍ଦର କରିଛି।
କିଏ ଲଗେଇଛନ୍ତି?
ଅଠାରେ ଅଠା ଭାରି, ହଁ, ବହୁତ ମଜବୁତ ଅଠାରେ ଲଗେଇଛନ୍ତି। ଆମେ ଆସିକି ପହଞ୍ଚିଗଲୁ ରସୁଲଗଡ଼। ରସୁଲଗଡ଼ର ଭାଇରାଲ କ'ଣ?
କଣ ଭାଇରାଲ କଣ?
ଚାଲ ଚାଲ ସେପଟେ। ଫାଇନାଲି ଆସିକି ପହଞ୍ଚିଗଲୁ ରସୁଲଗଡ଼ ଆମେ। ତ ଭାଇରାଲ ରସୁଲଗଡ଼ର ଯେଉଁ ମଣ୍ଡପଟା ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ମୁଁ ଯେତିକି ପାରିବି ସେତିକି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। କୁହନି।
ଦେଖ, ତଳି ପେଟରେ।
ଆରେ ହାତ ନ ମାରିକି ବି ଦେଖାଯାଉଛି।
ଆଉ ଉପରେ।
ଆମେ ଆସିକି ମଞ୍ଜିଲକୁ ପହଞ୍ଚି ଗଲୁ।
କି ବାସ୍ନା!
ଜି, କି ବାସ୍ନା ଶିଖା?
କି ବାସ୍ନା!
ହକ୍ସେଣ୍ଟ।
तुम बोले थे ना 20 मिनट बाद गरम करो।
ଓ ମାଇ ଗଡ୍!
ସେଇ ସିଡ଼ିରେ ଚଢିବା।
ହଁ, ଯାଅ ଚଢିବ। କେତେ ସୁନ୍ଦର ହେଇଛି, ୱାଓ!
ହଁ, ତ guys, ଦେଖନ୍ତୁ, ମା ସେଇଠି ବସିକି ଦେଖୁଛି, ସାଇଡରେ ଆନାକୋଣ୍ଡା ହରିଣକୁ ଖାଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଜାଣିନି। ଆଉ ଲୋକ ଦେଖନ୍ତୁ। ହଁ, ସେଟା ଇଏଟା।
ଲାଗୁଥିବ ମୁଁ ଚିଲେଇବି।
ଏଇଠି ବା ମୁଁ ଠିଆ ହେଇଛି। ଏତେ ଭିଡ଼ରେ ଝିଅ ଧରିକି ଯାଇ ହବନି ଭିତରେ।
ଏଇଠି ବେଶୀ ଭିଡ଼।
ଲୋକ ଦେଖୁନ କେତେ ଭିଡ଼। ମାନେ ଏତେ ଗରମ। ଫାଇନାଲି ଗାଇସ୍, ଭିତରକୁ ଯିବି, ଗୁମ୍ଫା ଭିତର ଝିଅକୁ ନେଇକି। ଦେଖନ୍ତୁ କ'ଣ ହେଇଛି। ସମସ୍ତେ ଏଠି ଯୋଉ ଜଗୁଛନ୍ତି, ଜଗୁଆଳି। ଆଉ କଣ? ହଁ, ଦେଖେଇଛି ସେନାପତି। ତମେ ବି। ତ ବହୁତ ଏଣ୍ଟ୍ରି କରିକି ସବୁ ଦେଖେଇ ସାରିଲେ, ଏଥର ଚାଲ ବାହାରକୁ ଯିବା।
ଆଗକୁ ଚାଲ ଭାଇ, ଆଗକୁ ଚାଲ ଭାଇ, ଚାଲ।
ତ ଏପଟେ ଇଏରୁ ବାହାରିଲା ପରେ ଏପଟେ ହେଲା ମେଳା, ମୀନା ବଜାରଟା ବସିଛି।